କାଁ କରବେ, ଏଇଟା କୁହିବା ନା ବେକାର। ଆରୁ ତାପରେ ବେପାରୀକେ କହୁଛୁ, ବେପାରୀ ଯଦି ଆସିଲା ତ ନେଲା, ଭଲ କଥା, ନାଇଁ ନେଲେ ବି ଏଇଟା ଗାଏ ଖାଇବେ, ଅନ୍ୟ କଥା କିଛି ନୁହେଁ।
କାଣା ହେଲେ ଭଲ ହେତା?
ଏଟା ଶୀତଳ ଭଣ୍ଡାରଟେ ହେଲା ଭଲ ହେବା, ଆମେ ଏଇ ଜିନିଷଟାକେ ସାଇତିକି ରଖିପାରୁ, ପଛେ ତାମାନେ ଉଚିତ ମୂଲ୍ୟରେ ବିକ୍ରି।
ଗଦା ହେଇକିରି ଅଛେ ଶହ ଶହ କେଜି ଟମାଟୋ, ଆପଣ ଦେଖିପାରୁଥିବେ। ଇଟା ହଉଛେ ଲୋଇସିଙ୍ଗା ବ୍ଲକ ଉପର ବାହାଲ ଗାଁର ଦୃଶ୍ୟ। ଯେ ଇ ଯେନ୍ ଟମାଟୋ କିଲୋ 70ରୁ 80 ଟଙ୍କା ଯାଏସି, ଯେନ୍ଟାକେ ନେଇକିରି ପୁରା ସବୁଆଡ଼େ ହଇଚଇ ହେଇଯାଏସି, ସେ ଟମାଟୋର କେଜି ଇହାଦେ ଟଙ୍କାଟେ 2 ଟଙ୍କାରେ ବିକ୍ରି ହଉଛେ। ତ ଇହାଦେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଇଛନ୍, ଏମାନେ ବାଧ୍ୟ ହଉଛନ୍ ଟଙ୍କାଟେ 2 ଟଙ୍କା ଥି ବିକବାର୍ ଲାଗି, ଯେହେତୁ କୌଣସି ପ୍ରକାର ସୁବିଧା ସୁଯୋଗ ନାଇଁନ, ଇଟାକେ ସାଇତିକିରି ରଖବାର୍ ଲାଗି ସୁବିଧା ନାଇଁନ କି କୌଣସି ଫ୍ୟାକ୍ଟ୍ରି କଲ୍ କାରଖାନା କିଛି ନାଇଁନ ଇ ଟମାଟୋକେ ନେଇକିରି ଅଲଗା କେନ୍ କାମରେ ଲଗା ଯାଇ ପାରତା। ତ ହେଥିର୍ ଲାଗି ଅଭାବୀ ବିକ୍ରିର ଶିକାର ହଉଛନ୍ ଇନର ଚାଷୀ। ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଇ ଯେନ୍ ଚାଷ କରିଛନ୍ ଆପଣ, କେତେ ଖର୍ଚ୍ଚା ହେଇଥିବା ଚାଷରେ, ତାର ଇହାଦେ ଟଙ୍କାଟେ 2 ଟଙ୍କାରେ ବିକୁଛନ୍, କେତେ କ୍ଷତି ସହୁଛନ୍?
ଆମର ତାନେ ଖର୍ଚ୍ଚା ତାନେ ଏକ ଏକରରେ 20,000ରୁ କମ୍ ଖର୍ଚ୍ଚା ନାଇଁ ହେବା, 20,000ରୁ କମ୍ ନାଇଁ ହେବା। ବୋଲେ ଇହାଦେ ତାନେ ଲେବର ନଉଛନ୍ 350 400 ଟଙ୍କା, ବୋଲେ ସେ ଲେବର ଖର୍ଚ୍ଚା ବି ଆମର ନାଇଁ ବାହାରବା। ବାକି ତ ନିଜର ହାତ ଯେନ୍ ଖର୍ଚ୍ଚା କରିଛନ୍ ସେଟା ତ ଗଲା। ଏନ୍ତା କରି ତାନେ ଆମେ।
ଅଧା ଚାଷୀ ଗାଏ ବି ଖୁଆଇ ଦଉଛନ୍ ପରେ।
ହଁ, ଗାଏ ପୁରା ବାର ମାନେ ଛାଡ଼ିଦେଲେ ନ। ଏଇଟା କାଣା ହଉଛି, ଦ୍ୱିତୀୟ ବୋଲ ଏଇଟା ତୁଲୁଛୁ ବୋଲିକି ଦେଇଦମୁ ହେଲେ ବୋଲୁଛୁ, ଆରୁ ଏଇଟା ବି ବାର୍ ଛାଡ଼ିଦେମୁ, ନାଇଁ ରଖୁଁ।
ତ ଆପଣ ବହୁତ କ୍ଷତି ଯେନ୍ ସହୁଛନ୍, କାଣା ହେଲେ ଠିକ୍ ହେତା ଆଜ୍ଞା?
କାଣା ହେଲା, ଅବଶ୍ୟ ଶୀତଳ ଭଣ୍ଡାର ଗୋଟେ ଯଦି ପାଖେ ଯଦି ହେତା ବୋଲେ ଆମର ତାମାନେ ଏଇ ଜିନିଷଟା ଆମେ ରଖିପାରତୁ, ପଛେ ତାମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରତୁ।
ହଁ, ତ ଚାଷୀମାନେ ଦେଖୁଥିଲେ ଯାହା କରୁଛନ୍ ଯେ କୌଣସି ଶୀତଳ ଭଣ୍ଡାର ହେଲେ ଆଉ ଟିକେ ସୁବିଧା ହେତା ବୋଲି। ଆଜ୍ଞା, କେନ୍ତା ଅସୁବିଧା ହଉଛି ଆପଣମାନଙ୍କୁ ଯେତେବେଳେ ଗୋଟେ ଟମାଟୋ ଯାହାର ରେଟ୍ କି 70-80 ଟଙ୍କା ଯାଏସି, ସେଟା ଟଙ୍କାଟେ 2 ଟଙ୍କାରେ ବିକୁ?
ତ ଏଇଟା କୌଣସି ସସ୍ର ଫ୍ୟାକ୍ଟ୍ରିଟେ ହେତା କି ଶୀତଳ ଭଣ୍ଡାରଟେ ହେତା ତ ଚାଷୀ ଦୁଇ ପଇସା ରଖିକରି ବିକି ପାରତା। ଇହାଦେ କାଣା, ଇହାଦେ ନି ନେଲେ ରୁଡ଼େ ମାଡ଼ିଦେମୁ, ଗରେ ଦେମୁ, ମାଡ଼ିଦେମୁ, କାଁ କର୍ମୁ ଆରୁ ଲେବରଟା ଫେର୍ ହାତୁ ଦେମୁ।
କାହାକେ ବିକୁଛନ୍ ଏଇଟା ଇହାଦେ?
ଏଇଟା ବେପାରୀ ନେମୁ ବୋଲଛି, କିନ୍ତୁ ନି ଆଇଲା ଗାଡ଼ି କାଲକେ ତ ନି ଚଲେ ଗଲା, ଆର୍ ଗାଡ଼ି ନ ରୁକି ଦେମୁ, ମାଡ଼ିଦେମୁ, ଆର୍ କାଁ କର୍ମୁ।
ବେପାରୀ ମାନେ ଆଇମୁ ବୁଝନ୍ ନି ବି ଆବାର କେଁ ଦରକାର ପଡ଼ିଲେ?
ନି ବି ଆବାର୍, ନି ବି ଆବାର୍।
ଯେନ୍ ଏଗ୍ରିକଲଚର କହୁନ୍, ହର୍ଟିକଲଚର କହୁନ୍, ଯେନ୍ ସବୁ ଅଫିସର ବିଭାଗ ମାନେ ରହିଛେ, ସେମାନେ କିଛି ଶୁଣୁଛନ୍ କି ନି? ଆପଣଙ୍କର ଅଭିଯୋଗ ଶୁଣୁଛନ୍ କି ନି, ଆଉଛନ୍ କି ନି?
ଯେ ଫିଲ୍ଡକେ ଆଇଲେ ତ ଆଜ୍ଞା ଆମେ ଅଭିଯୋଗ କର୍ମୁ କି ଆପତ୍ତି କର୍ମୁ, ସେ ତ ଫିଲ୍ଡକେ ଆବାର୍ ନି ପହେଲା।
କାହାରି ଦେଖାନି?
କାହାରି ଦେଖାନି।
ତ ଦେଖୁନ୍, ଚାଷୀମାନେ ଗୁରୁତର ଅଭିଯୋଗ କରୁଛନ୍, ଯେନ୍ ବିଭାଗର ଅଫିସର ମାନେ ଅଛନ୍ ସେମାନେ ଆଇବାର୍ ନି ଫିଲ୍ଡ କି, ଯାହା ଅଭିଯୋଗ କରୁଛନ୍। ତ ଇନର ଚାଷୀ ନେତା ଅଛନ୍ ଆମର ସାଙ୍ଗେ। ଆଜ୍ଞା, କାଣା କହିବେ, ଇନ ଯେନ୍ ହିସାବେ ଟଙ୍କାଟେ 2 ଟଙ୍କାରେ ବିକ୍ରି ହଉଛେ, କ୍ଷତି ସହୁଛନ୍, ଇଟାକେ ନେଇକରି ଆପଣମାନେ ଜଣେଇଛନ୍ କେଁ ଅଫିସର ମାମଲାକେ?
ହଁ ଆଜ୍ଞା, ମୁଇଁ ଯେତେବେଳେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଥିଲି ଇ ବଲାଙ୍ଗୀରର, ଅନେକ ଥର ଯେ ମିଟିଂ ପତ୍ରରେ ବି କହିଛୁ, ଏନେ ତ 10,000 ଏକର ପାତଲଘଣ୍ଟା ଚାଷ ହେଉଛି, 5ଟା ୱାର୍ଡ଼ର 90% ସବୁ ଚାଷୀ କୁଲତା ଲୋକ ଆମେ। ତ ଶୀତଳ ଭଣ୍ଡାରଟେ ହେଇଛେ ହେଇଛେ ବୋଲିକରି ସରକାର କହୁଛନ୍, ଏପ୍ରୁଭାଲ ବି ହେଇଯାଇଛେ ବୋଲଛନ୍। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଦେଖା ନେଇ କି କାଗଜପତ୍ରର କୌଣସି ବ୍ୟବସ୍ଥା ନେଇ ହେଇପାରେ। ଚାଷୀ ଇହାଦେ ମୁଡ଼େ
କାଣା ଦାବି କରୁଛନ୍ ଆପଣ?
କେନ୍ତା କରି ଅତି ଶୀଘ୍ର ଶୀତଳ ଭଣ୍ଡାରଟେ ହେଲେ କି ସହଜ ପତରର ଇଥିରେ ଆଚାର ଫାଚାର ତିଆରବାର ସରକାର ସୁବିଧାଟେ କଲେ ଚାଷୀମାନେ ଉପକୃତ ହେତୁ। ନହେଲେ କେତେକ ଚାଷୀ ଯେନ୍ ହିସାବେ ଖର୍ଚ୍ଚା କରୁଛନ୍, ଆଜିର ଦିନେ ଇ ପଏଜନ ଖାଇକିରି ମରବାର ଉପରେ ଅଛନ୍। ଇହାଦେ କେତେକ ଚାଷୀ ଯେନ୍ ଖର୍ଚ୍ଚା ହେଇଛି ଏକରକ 20-25 ହଜାର ଲେଖା, ଇହାଦେ ଇ 30 ଟଙ୍କା ଟ୍ରେରେ ଟ୍ରେ ବୋଇଲେ 25-30 କିଲୋକେ ଟଙ୍କାଟେ 2 ଟଙ୍କା କିଲୋ ପଡୁଛି।
ତ ଶୁଣୁଥିଲେ ଚାଷୀ ମାନେ ଯାହା କହୁଛନ୍ ଯେ କୌଣସି ପ୍ରକାର ସୁବିଧା ନାଇଁନ, ଶୀତଳ ଭଣ୍ଡାରଟେ ହେତା କି କୌଣସି ଗୋଟେ ଯଦି କଲ୍ କେନ୍ ଫ୍ୟାକ୍ଟ୍ରିଟେ ସସ୍ ଯାହା କହୁଛନ୍ ସସ୍ ଫ୍ୟାକ୍ଟ୍ରିଟେ ଯଦି ହେତା ବେଲେ ଏଇଟା କାମରେ ଲାଗି ପାରତା। ହେଲେ ଇ ଟମାଟୋ ଯାର ରେଟ୍ ଇହାଦେ ଟଙ୍କାଟେ 2 ଟଙ୍କା ହେଇଯାଇଛେ, ଇହାଦେ ଚାଷୀମାନେ ଇ ଲାଲ ଟହ ଟହ ଟମାଟୋକେ ଦେଖିଲେ ତାକର ଆଖିରୁ ଲୁହୁ ଝରୁଛେ। ବଲାଙ୍ଗୀର ଉପର ବାହାରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।